ଜୟପୁର ମୁଖ୍ୟ ଟ୍ରାଫିକ ଛକଠାରେ ସିପିଆଇ ତରଫରୁ ଗଣବିକ୍ଷୋଭ କରାଯାଇଛି। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ମମିତା ମେହେର ମର୍ଡର ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା, ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ଘଟଣାର ତଦନ୍ତ କରିବା, ହତ୍ୟାର ଶିକାର ମମିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବିରେ ଗଣଧାରଣା ଦିଆଯାଇଛି। ସିପିଆଇ କୋରାପୁଟ ଜିଲ୍ଲା ଶାଖା ତରଫରୁ ଦଳୀୟ ପତାକା ଧରି ବିକ୍ଷୋଭ କରାଯାଇଥିଲା। ସିପିଆଇର ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ, ପ୍ରମୋଦ ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୁଁ ପ୍ରମୋଦ କୁମାର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶା ରାଜ୍ୟ ପରିଷଦ ସଭ୍ୟ।
ସାର୍, ଆଜି କ'ଣ ପାଇଁ?
କୋରାପୁଟ ଜିଲ୍ଲା ମହିଳା ସଂଗଠନ ତରଫରୁ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏବଂ ଅନ୍ୟାନ୍ୟ ବାମପନ୍ଥୀ ଦଳମାନଙ୍କ ତରଫରୁ ସାରା ରାଜ୍ୟବ୍ୟାପୀ ଆଜି ବିକ୍ଷୋଭ ହେଉଛି। କଳାହାଣ୍ଡି ଯେଉଁ ଶିକ୍ଷୟିତ୍ରୀକୁ ଯେଉଁ ହତ୍ୟା କରାଯାଇଛି, ମହାଲିଙ୍ଗମ ସନସାଇନ୍ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ମମିତା ମେହେରକୁ ଯେଉଁ ହତ୍ୟା କରାଯାଇଛି, ହତ୍ୟା କରିକି ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରାଯାଇଛି ଏବଂ ତା ସହିତ ଦୁର୍ବୃତ୍ତକୁ ଗିରଫ କରିଥିଲେ ମଧ୍ୟ ଏ ଘଟଣାରେ କେଳେଙ୍କାରୀରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଅଫିସରମାନେ ସମ୍ପୃକ୍ତ ଅଛନ୍ତି, ରାଜନେତାମାନେ ସମ୍ପୃକ୍ତ ଅଛନ୍ତି। ଏ ସମସ୍ତଙ୍କର ତଦନ୍ତ କରି ସମସ୍ତଙ୍କୁ ଦୋଷୀମାନଙ୍କୁ ଠାବ କରି ଦଣ୍ଡ ଦେବା ପାଇଁ ଆଜି ସାରା ଓଡ଼ିଶାରେ ବାମପନ୍ଥୀ ଦଳମାନେ ବିକ୍ଷୋଭ କରୁଛନ୍ତି। କୋରାପୁଟ ଜିଲ୍ଲା ଜୟପୁରର ଟ୍ରାଫିକ ଛକଠାରେ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଏଠାରେ ବିକ୍ଷୋଭ କରୁଛୁ। ତା ସହିତ ମମତା ମେହେର ପରିବାରକୁ 1 କୋଟି ଟଙ୍କା ସହାୟତା ଦେବା, ଦିବ୍ୟଶଙ୍କର ମିଶ୍ର ଯିଏ ଅଛନ୍ତି ଓଡ଼ିଶା ରାଜ୍ୟ ଗୃହମନ୍ତ୍ରୀ, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ହାଇକୋର୍ଟର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଭାବରେ ଏସ୍ଆଇଟି ଗଠନ କରି ଏହାର ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ ପାଇଁ ଆମେ ଦାବି କରିକି।
ସେହିପରି ବାସୁଦେବପୁରରେ ମଧ୍ୟ କଂଗ୍ରେସ ତରଫରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷକ ମମିତା ମେହେରଙ୍କର ଅପହରଣ ଏବଂ ହତ୍ୟା ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବିରୋଧୀ କଂଗ୍ରେସ ଏବଂ ବିଜେପି ଏହି ଘଟଣାର ପ୍ରତିବାଦର ସ୍ୱରକୁ ତୀବ୍ର କରିଛନ୍ତି। ଏହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ବାସୁଦେବପୁର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ନିର୍ବାଚନ ମଣ୍ଡଳୀ ନେତା ତଥା ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ କଂଗ୍ରେସ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହିତ କାଳୀ ମଣ୍ଡପ ଛକ ନିକଟରେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କଂଗ୍ରେସର ସଭାପତି ରାକେଶ ମହାନ୍ତି, ସୁବ୍ରତ ବୋରା, ସୁଭାଷ ସନ୍ଧିବିଗ୍ରହ ଓ କେତେକ କର୍ମୀ ସହଯୋଗ କରିଥିଲେ।
6 ତାରିଖ ଆପଣମାନେ ଜାଣିଥିବେ, ନାରୀକୁ ସମ୍ମାନ ଦେବା ପାଇଁ ଯେଉଁ ସରକାର ନାରା ଦେଇଥିଲେ, ଡର୍ଜନରୁ ଅଧିକା ମନ୍ତ୍ରୀ ଯେଉଁମାନେ କି ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ମହାଲିଙ୍ଗଠାରେ ଯେଉଁ ସ୍କୁଲକୁ ଯାଇଥିଲେ, ଗୋବିନ୍ଦ ସାହୁ ଯିଏ ଅଛନ୍ତି ଠିକାଦାର, ତାଙ୍କ ପ୍ରରୋଚନାରେ ଯାଇ ସେଠି ଯେଉଁ ସରକାରୀ ଅନୁଦାନକୁ ଦେଇ ବିଭିନ୍ନ ଅନୈତିକ ଉପାୟରେ ମନ୍ତ୍ରୀ ମହୋଦୟମାନେ ହେଲିକପ୍ଟରରେ ଯାଇ ସେ ସ୍କୁଲକୁ ଯେଉଁ ସୁରକ୍ଷା ଦେଉଥିଲେ, ଆଜି ତାର ଅସଲ ମୁଖା ଖୋଲିଯାଇଛି। ସେ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି, ଯେଉଁଥିରେ କି ଗୃହରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତ ଥିବାର ସୂଚନା ମିଳିଛି ଏବଂ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗି ତାଙ୍କୁ ଘଣ୍ଟ ଘୋଡ଼େଇ ସୁରକ୍ଷା ଦେବାରେ ବ୍ୟସ୍ତ ଅଛନ୍ତି। ତାରି ପ୍ରତିବାଦରେ ସାରା ଓଡ଼ିଶାରେ ନିଆଁ ଜଳୁଛି, କେବଳ ବାସୁଦେବପୁର ନୁହେଁ। ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରେ ସମସ୍ତେ ଆଜି ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତନ୍ମଧ୍ୟରୁ ବାସୁଦେବପୁର ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ମନ୍ତ୍ରୀ ମହୋଦୟ ଏବଂ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ମହୋଦୟମାନେ ଯେଉଁଠି ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର କାର୍ଯ୍ୟକ୍ରମ ଚାଲୁ ରଖିବ ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସବୁବେଳେ ସେମାନଙ୍କ ସାଙ୍ଗରେ ରହିବ।
Bureau report, Odisha mobile TV.
ସରକାର ହାୟ ହାୟ, ସରକାର ହାୟ ହାୟ, ବିଜେଡି ସରକାର ହାୟ ହାୟ, ବିଜେଡି ସରକାର ହାୟ ହାୟ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ବିଜେଡି ସରକାର ହାୟ ହାୟ, ବିଜେଡି ସରକାର ହାୟ ହାୟ,